Hello dear viewers, welcome to Bagdevi Studies, a step towards learning. ଆଜି ଆମେ କ୍ଲାସ୍ ଟେନ୍ଥର ରାସାୟନିକ ପ୍ରତିକ୍ରିୟା ଓ ଏହାର ସମୀକରଣର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା, ଯେଉଁଟାକି 2014ରୁ ଆଜି ସୁଦ୍ଧା ପର୍ଯ୍ୟନ୍ତ ଯେତେ କ୍ୱେଶ୍ଚିନ୍ ଆସିଛି ସେଗୁଡ଼ା ଆଜି ଆମେ ସଲ୍ଭ କରିଦେବା ୟୁହି। Okay, so without delay let start the session. ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ନିମ୍ନ ସମୀକରଣ ଗୁଡ଼ିକରେ କଠିନ, ତରଳ, ଆକ୍ୱସ୍ ଏବଂ ଗ୍ୟାସୀୟ ମଧ୍ୟରୁ କେତୋଟି ବ୍ୟବହାର କରାଯାଇପାରିବ? ଏ ତ ପାରମ୍ପରିକ କ୍ୱେଶ୍ଚିନ୍। ଓକେ, ଇଏ iron Fe plus H2O, it gives ferric oxide plus hydrogen. ଆଚ୍ଛା, ଆମେ ଜାଣିଛେ କି ଆଇରନ୍ଟା କ'ଣ? ସଲିଡ୍, କଠିନ ନା? ଆଇରନ୍ କ'ଣ? ସଲିଡ୍। H2O ତ ଲିକ୍ୱିଡ଼, ବଟ୍ ଏଠି ଦେଇଛି ଦେଖ, ଗ୍ରେଟର ଦେନ୍ 100 ଡିଗ୍ରୀ ସେଲସିୟସ୍। ତାମାନେ ଜଳକୁ ଯେତେବେଳେ 100 ଡିଗ୍ରୀ ସେଲସିୟସ୍ରେ ଗରମ କରାଯିବ ତ ସେ ବାଷ୍ପରେ ପରିଣତ ହେଇଯିବ। ଠିକ୍ ଅଛି, ବାଷ୍ପ, ଜଳୀୟ ବାଷ୍ପ ମତଲବ ଗ୍ୟାସ୍ ହେଇଯିବ। ଇଏ କ'ଣ ହେଇଯିବ? ଗ୍ୟାସ୍। ତାପରେ ଦେଖିବା ଆଇରନ୍ ଅକ୍ସାଇଡ୍, I mean କଳଙ୍କି। କଳଙ୍କିଟା କ'ଣ? ସଲିଡ୍, କଳଙ୍କି ସଲିଡ୍। ଆଚ୍ଛା, ଆଉ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ଟା କ'ଣ? ତମେ ଜାଣିଛ, ଆମେ ଜାଣିଛୁ, ଇଏ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍। ଠିକ୍ ଅଛି, ତ ଏଠୁ କେତେଟା ୟୁଜ୍ କରିପାରିଲା? ସଲିଡ୍, ଗ୍ୟାସ୍, ସଲିଡ୍, ଗ୍ୟାସ୍, ତାମାନେ ଦୁଇଟି। Option A will be the right answer. Okay, got it. ଦେଖିବା next question. Na2CO3 plus HCl, it gives NaCl plus CO2 plus H2O. ତ Na2CO3 dot 10 H2O ଗୋଟେ ଥିଲା ଧୋଇବା ସୋଡ଼ା, ତ ଇଏ ସଲିଡ୍। Na2CO3 basically ହେଇଯିବ କ'ଣ? ସଲିଡ୍। HCl hydrochloric acid, ଇଏ ଆକ୍ୱସ୍, ଇଏ କ'ଣ? ଆକ୍ୱସ୍। ତାପରେ NaCl sodium chloride, sodium chloride ଇଏ ବି କ'ଣ ହେଇଯିବ? ଇଏ ବି ଆକ୍ୱସ୍। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ଇଏ ଗୋଟେ ଅଙ୍ଗାରକାମ୍ଳ ଗ୍ୟାସ୍ ଜାଣିଛେ, ଉଦ୍ଭିଦ ଗ୍ରହଣ କରେ ଯେଉଁଟା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ଆମେ କ'ଣ ଛାଡ଼ୁ ବା ତ୍ୟାଗ କରୁ? Carbon dioxide gas. ଆଚ୍ଛା, H2O କ'ଣ ହେଇଯିବ? H2O ଏ ଜଳ, ଲିକ୍ୱିଡ଼। ତାମାନେ ଏଠାରେ ଆମେ କେତେଟା ୟୁଜ୍ କରିପାରିଲେ? ସଲିଡ୍, ଆକ୍ୱସ୍, ଲିକ୍ୱିଡ଼, ଗ୍ୟାସ୍, ତାମାନେ ଚାରିଟା। We have already used four. ଆମେ ଚାରିଟା ସଲିଡ୍, ଲିକ୍ୱିଡ଼, ଆକ୍ୱସ୍, ଗ୍ୟାସ୍ ମଧ୍ୟରେ ମାନେ ସବୁଗୁଡ଼ା ବ୍ୟବହାର ହେଲା ଏଇ ରିଆକ୍ସନରେ। Okay, I think all are clear. Then ଦେଖିବା ଇଏ calcium carbonate plus H2O plus CO2, it gives calcium bicarbonate, okay, ବା ହାଇଡ୍ରୋଜେନ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍ର ଇଏ ତ ଜାଣିଥିବେ, କ୍ୟାଲସିୟମ୍ କାର୍ବୋନେଟ୍ କ'ଣ? ଚକ୍ ମାର୍ବଲର ଅପର ରୂପ ଇଏ। ତ ଇଏ ସଲିଡ୍, ଇଏ କ'ଣ ହେଇଯିବ? ସଲିଡ୍। H2O ଜଳ, ଜଳ ସମସ୍ତେ ଜାଣିନ୍ତି, H2O liquid. CO2 ଅଙ୍ଗାରକାମ୍ଳ ଗ୍ୟାସ୍, ଇଏ ହେଇଯିବ ଗ୍ୟାସ୍। କ୍ୟାଲସିୟମ୍ ବାଇକାର୍ବୋନେଟ୍, ଆଚ୍ଛା କ୍ୟାଲସିୟମ୍ ବାଇକାର୍ବୋନେଟ୍ ଇଏ ହେଇଯିବ ଆକ୍ୱସ୍। ତ ଆମେ ଏଠୁ କେତେ ୟୁଜ୍ କରିପାରିଲେ? ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଆକ୍ୱସ୍, ଇଏ ବି ମଧ୍ୟ ଅପସନ୍ ବି, ଚାରିଟି। We have already used four. Okay, then ଦେଖିବା ଏଇ ରିଆକ୍ସନକୁ ध्यान से देखिए। 6CO2 plus 12H2O, it forms C6H12O6 plus 6O2 plus 6H2 H2O. Okay, ତ ଦେଖ ଏଇ ଯେଉଁ ରିଆକ୍ସନଟା ଆସିଛି କେଉଁଠୁ? ଯେ ଉଦ୍ଭିଦର ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ରୁ, ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣରୁ ଇଏ ଆସିଛି। ତ ଉଦ୍ଭିଦ କ'ଣ କରେ? ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଏବଂ ମୂଳ ଦ୍ୱାରା ବା ଚେର ଦ୍ୱାରା ସେ କ'ଣ କରେ? ଜଳ ସଂଗ୍ରହ କରେ। In the presence of chlorophyll and sunlight, with the help of sunlight it forms glucose ବା ଶର୍କରା ଜାତୀୟ ଖାଦ୍ୟ। ଏବଂ ଆଉ କ'ଣ? ଅମ୍ଳଜାନ ନିର୍ଗତ କରେ ଏବଂ ଜଳ ବା ଜଳୀୟ ବାଷ୍ପ ସ୍ତୋମ ଦେଇ ବା ଷ୍ଟୋମାଟା ମଧ୍ୟ ଦେଇ ତ୍ୟାଗ କରେ। ତ ଇଏ ହେଇଯିବ ଅଙ୍ଗାରକାମ୍ଳ ଗ୍ୟାସ୍, ଠିକ୍ ଅଛି। ତାପରେ H2O କ'ଣ? ଲିକ୍ୱିଡ଼। ତାପରେ ଶର୍କରା ବା ଗ୍ଲୁକୋଜ୍, କ୍ୱେଶ୍ଚିନ୍ ଡାଇରେକ୍ଟ ବି ପଡ଼େ, C6H12O6 car ସଂକେତ? ତ ଇଏ ହେଇଯିବ ଗ୍ଲୁକୋଜ୍। ଓକେ, ଗ୍ଲୁକୋଜ୍ ହେଇଯିବ। ତ ଇଏ ଆକ୍ୱସ୍, ଇଏ କ'ଣ? ଆକ୍ୱସ୍। ତାପରେ ଅମ୍ଳଜାନ ତ ଆମେ ଜାଣିଛେ ଅଲରେଡ଼ି ଗ୍ୟାସ୍, H2O liquid. ତ ଆମେ ଏଠୁ କେତେଟା ୟୁଜ୍ କରିପାରିଲେ? Liquid, gas, aqueous, gas, liquid. ତ ସଲିଡ୍ର ଚାନ୍ସ ନାହିଁ, ମତଲବ ଅପସନ୍ ଡି। ତ option D will be the right ଉତ୍ତର। ତ ତିନିଟି ହେଇଯିବ, ଠିକ୍ ଅଛି। ନେକ୍ସଟ ଦେଖିବା MnO2 plus 4HCl, it gives MnCl2 plus 2H2O plus Cl2. ତ ମାଙ୍ଗାନିଜ୍ ଡାଇଅକ୍ସାଇଡ୍, ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ଇଏ କ'ଣ ହେଇଯିବ? ସଲିଡ୍। 4HCl, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆର pH ମଧ୍ୟ 1.2। ଓକେ, ତ ଇଏ ହେଇଯିବ କ'ଣ? ଇଏ ଯଦି ସଲିଡ୍ ହେଲା, ଇଏ ଆକ୍ୱସ୍। ତାପରେ ଇଏ ବି ମଧ୍ୟ କ୍ଲୋରାଇଡ଼୍ ଅଛି, ଯେତେକ କ୍ଲୋରାଇଡ଼୍ ଆୟନ୍। ଆଚ୍ଛା, ମୁଁ ପରେ ଗୋଟେ ଟିପ୍ସ ଦେବି। ମାଙ୍ଗାନିଜ୍ କ୍ଲୋରାଇଡ଼୍, ଇଏ ବି ଆକ୍ୱସ୍ ହେଇଯିବ। ତାପରେ ଇଏ ତ ଜଳ ଲିକ୍ୱିଡ଼ ହେଇଯିବ। କ୍ଲୋରିନ୍ ଏକ ଗ୍ୟାସ୍, କ୍ଲୋରିନ୍ ଏକ ଗ୍ୟାସ୍। ତାମାନେ ଏଠୁ ଆମେ କେତେଟା ୟୁଜ୍ କରିପାରିଲେ? ସଲିଡ୍, ଆକ୍ୱସ୍, ଲିକ୍ୱିଡ଼, ଗ୍ୟାସ୍। ଇଏ ବି ମଧ୍ୟ ଚାରିଟି, ଆମେ ଚାରିଟି ୟୁଜ୍ କରିପାରିଲେ। ଓକେ, ତ ତୁମେ କହିବ କି ଆମେ ଏଗୁଡ଼ା ଜାଣିଛୁ। ଓକେ, ଆଚ୍ଛା, ଆସ କିଛି ନୂଆ ଶିଖିବା। ଠିକ୍ ଅଛି, ଟିପ୍ ନମ୍ବର 1। ଓକେ, ସଫିକ୍ସ କୌଣସି କମ୍ପାଉଣ୍ଡର ବା ଯୌଗିକର, ଯେମିତିକି HCl, ତ ଯେତେକ all chloride ions, mostly ଯେତେକ କ୍ଲୋରାଇଡ୍ ଆୟନ୍ସ ଅଛନ୍ତି, ଇଏ ଆକ୍ୱସ୍ ଥାନ୍ତି, ଇଏ ଆକ୍ୱସ୍ ଥାନ୍ତି ସବୁବେଳେ, ଏକ୍ସେପ୍ଟ ବ୍ୟତିକ୍ରମ କିଏ କିଏ? ଏକ୍ସେପ୍ଟ ବା ବ୍ୟତିକ୍ରମ AgCl, silver chloride, okay, ଆଉ ଗୋଟେ ହେଉଛି PbCl2। ଏଇ ଦୁଇଟା ସଲିଡ୍ ଫର୍ମରେ ଥାଆନ୍ତି ବା କଠିନ ଅବସ୍ଥାରେ ଥାଆନ୍ତି, ନହେଲେ ଆଉ ଯେତେକ ସବୁ ଆକ୍ୱସ୍ ଅବସ୍ଥାରେ ଥାଆନ୍ତି। Got it? Next ଦେଖିବା। ତାପରେ ଅଲ୍ ନାଇଟ୍ରେଟ୍ ଆୟନ୍ସ, ଯେତେକ ସଫିକ୍ସ ଥିବ ନାଇଟ୍ରେଟ୍, ଇଏ ମୋଷ୍ଟଲି କ'ଣ ହେଇଯିବେ? All nitrate ions are solid, are sorry, are aqueous. ଯେତେ ନାଇଟ୍ରେଟ୍ ଆୟନ୍ସ ଅଛନ୍ତି ସବୁ ଆକ୍ୱସ୍ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖିବା ସଲଫେଟ୍ ଆୟନ୍। ଯେତେକ ସଲଫେଟ୍ ଆୟନ୍ ଥିବ କମ୍ପାଉଣ୍ଡ ଗୁଡ଼ିକରେ ବା ଯୌଗିକ ଗୁଡ଼ିକରେ, ଇଏ କ'ଣ ହୋଇଯାଏ? ମୋଷ୍ଟଲି ଆକ୍ୱସ୍, ଇଏ ମୋଷ୍ଟଲି ଆକ୍ୱସ୍, ଏକ୍ସେପ୍ଟ ବ୍ୟତିକ୍ରମ। ବ୍ୟତିକ୍ରମ କିଏ? ବ୍ୟତିକ୍ରମ କିଏ କିଏ ହେବେ? ଗୋଟେ ହେଇଗଲା ବେରିୟମ୍ ସଲଫେଟ୍, ବେରିୟମ୍ ସଲଫେଟ୍ ଇଏ ସଲିଡ୍ ଅବସ୍ଥାରେ ଥାନ୍ତି, ବେରିୟମ୍ ସଲଫେଟ୍। ତାପରେ lead sulphate, barium sulphate, lead ବା Pb ତାକୁ କୁହା ତାର ସିମ୍ବଲ, ଲେଡ୍ ସଲଫେଟ୍। ଇଏ ହେଇଯିବେ କ'ଣ? ଇଏ ହେଇଯିବେ ସଲିଡ୍, ଆଉ ଯେଉଁତକ ରହିବ ଆକ୍ୱସ୍ ରହିବ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ବି କ୍ୟାଲସିୟମ୍ ସଲଫେଟ୍। ଓକେ, ତ ଇଏ ହେଇଯିବ ସଲିଡ୍ ଅବସ୍ଥାରେ ଥାନ୍ତି, ଆଉ ଯେତେ ସମସ୍ତେ ଆକ୍ୱସ୍ ଅବସ୍ଥାରେ। ଆଚ୍ଛା, ଆଉ ଗୋଟେ ଯଦି କହିବା, ଇଏ ସଲଫେଟ୍ ଗଲା, OH ଗ୍ରୁପ୍ର ଆୟନ୍, OH ଯେମିତିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ OH କେତେକ OH ଅଛି, ଯେମିତିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, NaOH, KOH, ତାପରେ BaOH, BaOH, ତାପରେ MgOH whole 2, ତାପରେ CaOH whole 2। Okay, ଏଇତକ ଆକ୍ୱସ୍, ଏଇତକ କ'ଣ ଆକ୍ୱସ୍, ଏଇତକ ଆକ୍ୱସ୍ ହେଇଯିବ। ଆଉ ସବୁ ତାମାନେ ଇଏ 5%, ଇଏ ମାତ୍ର 5% ଆକ୍ୱସ୍, ଆଉ ଯେଉଁ 95% ଅଦର। ଓକେ, ଆଉ ଯେତେକ ରହିଲା ସବୁଗୁଡ଼ା କ'ଣ ସଲିଡ୍, ଆଉ ଯେତେକ ରହିଲା ସବୁ ସଲିଡ୍, କେବଳ ଏଇତକକୁ ଛାଡ଼ିଦେଲେ ଆଉ ଯେତେକ ସବୁ ରହିଲା solid. I think all are clear. ବର୍ତ୍ତମାନ ଦେଖିବା next question, question number 2। Na2SO4 plus barium chloride plus it gives barium sulfate plus sodium chloride. ଏହି ସମୀକରଣଟି କେଉଁ ରାସାୟନିକ ପ୍ରତିକ୍ରିୟା? ଇଏ ବହୁତ ବାର କ୍ୱେଶ୍ଚିନ୍ ଏଇ ଟାଇପ୍ର ଆସେ। କେଉଁ ରାସାୟନିକ ସମୀକରଣ? ଇଏ ବି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଦେଖିବା Na2SO4 plus barium sulphate. ଆଚ୍ଛା, ସଂଶ୍ଳେଷଣ ଆମେ ଜାଣିଛେ, ସଂଶ୍ଳେଷଣ କାହାକୁ କୁହାଯାଏ? ଦୁଇଟା ଏ ଆଉ ବି, ଯେତେବେଳେ ଦୁଇଟି ରିଆକ୍ସନ୍ ଏ ଆଉ ବି ମିଶିକି ଗୋଟେ ହୁଅନ୍ତି, ୟାକୁ କୁହାଯାଏ ସଂଶ୍ଳେଷଣ। ୟାକୁ କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା। ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ କଲେ ଇଏ ହେବ ସଂଶ୍ଳେଷଣ। ବିଘଟନ କ'ଣ? ତା ଉଲ୍ଟାଟା, ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଦୁଇଟି ଉତ୍ପାଦରେ ପରିଣତ ହେଲେ ୟାକୁ କୁହାଯାଏ ବିଘଟନ। ଆଚ୍ଛା, ସଂଶ୍ଳେଷଣ ପଳେଇଲା, ବିଘଟନ, ଏଇ ଦୁଇଟା ମଧ୍ୟରୁ କେଉଁଟା ବି ଗୋଟେ ନୁହଁ। ତାପରେ ବିସ୍ଥାପନ। ବିସ୍ଥାପନ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାମାନେ ଏଲିମିନେଟ୍ କରେ, ତାହେଲେ ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେମିତିକି ଇଏ ଗୋଟେ ମୌଳିକ, ଇଏ ଗୋଟେ ହେଲା ଯୌଗିକ BC, ଠିକ୍ ଅଛି। ଯୌଗିକ କିଏ? BC। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାମାନେ ଇଏ SC plus B, ଇଏ କମିନା ଅଲଗା କରିଦିଏ ୟାକୁ, ଠିକ୍ ଅଛି। ତ ଏଇ ଟାଇପ୍ର ହେଇଥିଲେ ଇଏ ବିସ୍ଥାପନ ପ୍ରତିକ୍ରିୟା। ଇଏ କେଉଁ ପ୍ରତିକ୍ରିୟା? ବିସ୍ଥାପନ। ତ ଇଏ ତ କିଛି କାହାଣୀ ଅଲଗା, ବିସ୍ଥାପନ ନାହିଁ, ସଂଶ୍ଳେଷଣ ନାହିଁ, ବିଘଟନ ନାହିଁ, ତାମାନେ କେଉଁଟା ହେବ? ଇଏ ଦ୍ୱୈତ ବିସ୍ଥାପନ। କେଉଁ ପ୍ରତିକ୍ରିୟା? Option D will be the right ଉତ୍ତର। ଓକେ, କ'ଣ ପାଇଁ ଦ୍ୱୈତ ବିସ୍ଥାପନ ହେବ? ଦ୍ୱୈତ ବିସ୍ଥାପନ କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ତାମାନେ ଦେଖ, Na ଇଏ ପ୍ଲସ୍, ସଲଫେଟ୍ ଇଏ ନେଗେଟିଭ୍, ତାପରେ ବେରିୟମ୍ ଇଏ ପ୍ଲସ୍, କ୍ଲୋରାଇଡ୍ ନେଗେଟିଭ୍ ଆୟନ୍ସ। ତ ଇଏ କ'ଣ ହେଇଯିବେ? ଇଏ ପଜିଟିଭ୍ ନେଗେଟିଭ୍, ଇଏ ୟାଙ୍କର କ୍ରସିଂ ଓଭର କରିବେ ଇଏ, ତାପରେ କ୍ଲୋରିନ୍ ସୋଡ଼ିୟମ୍। ଦେଖ, ବେରିୟମ୍ ସଲଫେଟ୍ ହେଇଗଲା BaSO4, ତାପରେ Na ଆଉ Cl ଇଏ ମଧ୍ୟ କ୍ରସିଂ ଓଭର କରିବେ, ତ barium sulphate plus 2 NaCl। ୟାକୁ କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେହେତୁ ଡବଲ ଡିସପ୍ଲେସମେଣ୍ଟ ହେଉଛି ଏଇ ଭିତରେ, ସେଇଥିପାଇଁ ତାକୁ ଦ୍ୱୈତ ବିସ୍ଥାପନ କୁହାଯାଏ, ଠିକ୍ ଅଛି। ତ ଏଇ ଅପସନ୍ ଡି ହେଇଯିବ। ଓକେ, ଆଚ୍ଛା, ଆଉ ମଧ୍ୟ ୟାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ୟାକୁ କ'ଣ କୁହାଯାଏ? ଅବକ୍ଷେପ। ଯେହେତୁ ଏଠି ଗୋଟେ ଧଳା ରଙ୍ଗର ଅବକ୍ଷେପ, କିଏ? ବେରିୟମ୍ ସଲଫେଟ୍, ଇଏ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି କରେ। ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି କରୁଥିବାରୁ ତାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଏ ଏଇ ପ୍ରତିକ୍ରିୟାକୁ, ଠିକ୍ ଅଛି। ଏ star mark question, very most important, 3-4 ଥର ରିପିଟ୍ ହେଲାଣି ଏ କ୍ୱେଶ୍ଚିନ୍। ଓକେ, ବର୍ତ୍ତମାନ ଦେଖିବା question number 3। Fe2O3 plus 2Al, it gives Al2O3 plus 2Fe। এই ପ୍ରତିକ୍ରିୟାରେ କେଉଁଟି ଜାରିତ, କେଉଁଟି ବିଜାରିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ। ତ ଜାରିତ ମାନେ ଅକ୍ସିଜେନ୍ ଲାଭ କରେ, ଜାରିତ କହିଲେ ଗେନ୍ ଅଫ୍ ଅକ୍ସିଜେନ୍, ଅକ୍ସିଜେନ୍ ଲାଭ କରେ। ବିଜାରିତ ଲସ୍ ଅଫ୍ ଅକ୍ସିଜେନ୍, ଅକ୍ସିଜେନ୍ ହରାଏ, ଠିକ୍ ଅଛି। ତ ଏଇଠି ଆମର ଅଛି କି ଆଇରନ୍, ଆଲୁମିନିୟମ, ଏଇ ଦୁଇଟାକୁ ଆମେ କନସିଡର କରିବା, ଆଲୁମିନିୟମ ଆଉ ଆଇରନ୍, ଅକ୍ସିଜେନକୁ don't consider ବା ଡୋଣ୍ଟ ଜଜ୍। ଓକେ, ତ ଦେଖିବା ଆ ପାଖରେ ଅକ୍ସିଜେନ୍ ଅଛି, ଇଏ ଅଲଗା ହେଇଯାଉଛି, ତାମାନେ ଇଏ ହରାଉଛି, ତାମାନେ ଇଏ କ'ଣ କରୁଛି? ହରାଉଛି। ବର୍ତ୍ତମାନ ଦେଖିବା ଇଏ ହେଇଯିବ କ'ଣ? ହରେଇବ, ଇଏ ଆଇରନ୍ ହରେଇବ, ତେଣୁ ଇଏ ହେଇଯିବ କ'ଣ? ବିଜାରିତ। ତାପରେ ଆଉ ଗୋଟେ ରହିଲା ଆଲୁମିନିୟମ। ଆଲୁମିନିୟମ ଅକ୍ସିଜେନ୍ ଲାଭ କରା, ଦେଖ ଏଇଠି ଅକ୍ସିଜେନ୍ ଇଏ ଲାଭ କରିଛି ଅଲରେଡ଼ି, ତ ସେଇଥିପାଇଁ ଆଲୁମିନିୟମ କ'ଣ ହେଇଯିବ? ଜାରିତ। ଆଚ୍ଛା, ଆଉ ଗୋଟେ କନସେପ୍ଟ ପଚାରୁଛି ବେଳେବେଳେ, ଅକ୍ସିଡାଇଜିଂ ଏଜେଣ୍ଟ ବା ଜାରକ କାହାକୁ କୁହାଯାଏ? ଜାରକ କାହାକୁ କୁହାଯାଏ? ଇଏ ମନେ ରଖ ଗୋଟେ, ଯିଏ ବିଜାରିତ ହେଉଛି ତାକୁ ଆମେ ଜାରକ କହିବା। ଗଟ୍ ଇଟ୍? ଯିଏ ବିଜାରିତ ହେଉଛି ତାକୁ କ'ଣ କହିବା? ଜାରକ। ଏବଂ ଯିଏ ଜାରିତ ହେଉଛି ତାକୁ କ'ଣ କୁହାଯିବ? ବିଜାରକ। ତାମାନେ ରିଡ୍ୟୁସିଂ ଏଜେଣ୍ଟ, ରିଡ୍ୟୁସିଂ ଏଜେଣ୍ଟ ବୋଲି କୁହାଯିବ ତାକୁ। ୟାକୁ ଅକ୍ସିଡାଇଜିଂ ଏଜେଣ୍ଟ। ଏ concept very most important, oxidizing agent. Okay, ତ ଇଏ କେଉଁ ପ୍ରତିକ୍ରିୟା? ଯଦି କ୍ୱେଶ୍ଚିନ୍ ପଡ଼ିବ, ଇଏ କେଉଁ ପ୍ରତିକ୍ରିୟା? ଜାରିତ ହେଉଛି, ବିଜାରିତ ହେଉଛି, ମତଲବ ଇଏ ଜାରଣ ବିଜାରଣ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା? ଆଉ ଗୋଟେ କଥା ମନେ ରଖ, ଜାରଣ ବିଜାରଣ ପ୍ରତିକ୍ରିୟା। ଓକେ, ତ ଇଏ ହେଇଯିବ option A will be the right ଉତ୍ତର, ଆଲୁମିନିୟମ ଜାରିତ, ଆଇରନ୍ ବିଜାରିତ। Got it? Question number 4 ଦେଖିବା। ରୂପା ବାୟୁରେ କିଛି ସମୟ ରହିଲେ ଡ୍ୟାସ୍ ସୃଷ୍ଟି କରି କଳା ପଡ଼ିଯାଏ। ଓକେ, ତ ଅପସନ୍ ଦେଇଛି silver sulphide, copper carbonate, iron oxide, copper oxide. ରୂପା, ଆଚ୍ଛା, ଇଏ ଦୁଇଟା କନସେପ୍ଟ ଅଛି। ରୂପା ବାୟୁ ସଂସ୍ପର୍ଶରେ ଆସି ଇଏ କଳା ପଡ଼ିଯାଏ, ଇଏ କ'ଣ ପଡ଼ିଯାଏ? ରଙ୍ଗ ହୋଇଯାଏ କ'ଣ? କଳା। ଦାୟୀ କିଏ? ସିଲଭର ସଲଫାଇଡ୍। ଦାୟୀ ସିଲଭର ସଲଫାଇଡ୍। ଓକେ, ତାପରେ ଆଉ ଗୋଟେ ଅଛି ରୂପା, ତାପରେ ପିତ୍ତଳ ବା ତମ୍ବା, ଏ ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହେଇଯିବ? ଆର ରଙ୍ଗ ସବୁଜ ହେଇଯାଏ।
ରଙ୍ଗ କ'ଣ ହେଇଯାଏ? ସବୁଜ। ଆ ପାଇଁ ଦାୟୀ କିଏ? ଆ ପାଇଁ ଦାୟୀ ହେଉଛି କପର କାର୍ବୋନେଟ୍, କପର କାର୍ବୋନେଟ୍। ଠିକ୍ ଅଛି, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ। ତ ଆର ଉତ୍ତର ହେଇଯିବ କ'ଣ? Option A will the right ଉତ୍ତର। ଆଚ୍ଛା, ଇଏ ହେଇଗଲା କ'ଣ? ତମ୍ବା ପାଇଁ ବା ଇଏ ତମ୍ବା ପାଇଁ ହେଇଗଲା। ଆଇରନ୍ ଅକ୍ସାଇଡ଼୍ କ'ଣ? ଆଚ୍ଛା, ଯେତେବେଳେ ଆଇରନ୍ ଅକ୍ସାଇଡ଼୍ ବା ଫେରିକ୍ Fe2O3, ଆର ସିମ୍ବଲ Fe2O3 ବା କଳଙ୍କି ୟାକୁ କୁହାଯାଏ। ୟାକୁ କ'ଣ କୁହାଯାଏ? ରଷ୍ଟ, କଳଙ୍କି କୁହାଯାଏ। ଆଇରନ୍ ଅକ୍ସାଇଡ଼୍, ଏହାର ରଙ୍ଗ ବାଦାମୀ। ଆଇରନ୍ ଅକ୍ସାଇଡ଼୍ ରଙ୍ଗ କ'ଣ? ବାଦାମୀ। ଆଉ ଗୋଟେ କପର ଅକ୍ସାଇଡ଼୍ CuO। Okay, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ଯେଉଁ ପଦାର୍ଥ ଜାରଣକୁ ପ୍ରତିହତ କରେ ତାକୁ କ'ଣ କୁହାଯାଏ? ଓକେ, ଇଏ ଆକ୍ଚୁଆଲି ୱାନ୍ ୱାର୍ଡ଼ କ୍ୱେଶ୍ଚିନ୍ ପଡ଼ିଥିଲା, ଗୋଟିଏ ଶବ୍ଦରେ ଉତ୍ତର ଦିଅ, 2020ର କ୍ୱେଶ୍ଚିନ୍ ଇଏ। ଓକେ, ତ ତାକୁ କ'ଣ କୁହାଯାଏ? ଜାରଣକୁ ଯିଏ ପ୍ରତିହତ କରେ ତାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ପ୍ରତିଜାରକ, ପ୍ରତିରୋଧକ, ସଂକ୍ଷାରଣ, ନନ୍ ଅଫ୍ the above, ତାମାନେ କୌଣସିଟି ନୁହେଁ। ତ ଇଏ ହେଇଯିବ କ'ଣ? ଅପସନ୍ ଏ। ତାକୁ କ'ଣ କୁହାଯାଏ? ପ୍ରତିଜାରକ ବା ତାକୁ କୁହାଯାଏ ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଅକ୍ସିଡାଣ୍ଟ। ଠିକ୍ ଅଛି। ଆଚ୍ଛା, ଦେନ୍ ଦେଖିବା ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଉତ୍ପାଦନକାରୀମାନେ ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ନାଇଟ୍ରୋଜେନ୍ ଗ୍ୟାସ୍ ବା ଯବକ୍ଷାରଜାନ ଗ୍ୟାସ୍। କେଉଁ ଗ୍ୟାସ୍? ଯବକ୍ଷାରଜାନ ଗ୍ୟାସ୍ ଭର୍ତ୍ତି କରିଥାନ୍ତି ଜାରଣକୁ ପ୍ରତିହତ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6, zinc plus copper sulphate it forms zinc sulphate plus copper. ଏହା କେଉଁ ପ୍ରତିକ୍ରିୟା ବା କେଉଁ ପ୍ରକାର ପ୍ରତିକ୍ରିୟା ଇଏ? ଅପସନ୍ ସାର୍ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା। ତ ଇଏ ଉତ୍ତର ହେଇଯିବ କ'ଣ? ବିସ୍ଥାପନ ପ୍ରତିକ୍ରିୟା ବା displacement reaction. So option A will be the right answer. Okay, ଦୁଇଟି ପ୍ରତିକାରକ ମିଶିକି ଗୋଟିଏ ହେଉଥିବ, ୟାକୁ କୁହାଯିବ ସଂଶ୍ଳେଷଣ ପ୍ରତିକ୍ରିୟା। ୟାକୁ କ'ଣ କୁହାଯିବ? ସଂଶ୍ଳେଷଣ ପ୍ରତିକ୍ରିୟା। ଆଚ୍ଛା, ବିଘଟନ କ'ଣ? ବାସ୍ ସଂଶ୍ଳେଷଣର ଅପୋଜିଟ୍। ଇଏ ବିଘଟିତ ହୋଇ ଦୁଇଟି ସରଳତର ଉତ୍ପାଦ, I mean A plus B, ଇଏ ହେଇଯିବ ବିଘଟନ ପ୍ରତିକ୍ରିୟା। ଓକେ, ତ ବିସ୍ଥାପନ କ'ଣ? A plus BC it forms AB plus C, ଏଭଳି ପ୍ରକ୍ରିୟାର। ତାମାନେ ଯେତେବେଳେ କୌଣସି ଏକ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଏଲିମିନେଟ୍ କରେ ବା ଅପସାରଣ କରେ ବା ତା ଜାଗା ଇଏ ଅଧିକାର କରିନିଏ, ତ ଏହାକୁ କ'ଣ କୁହାଯିବ? ଦେଖ, ଏଠି ଜିଙ୍କ ସଲଫେଟ୍ ହେଇଗଲା, କପର ଜାଗାରେ ଜିଙ୍କ ରହିଲା, ତ ଜିଙ୍କ ସଲଫେଟ୍ ପ୍ଲସ୍ କପର, ତ ଇଏ ହେଇଯିବ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, ନେକ୍ସଟ ଦେଖିବା, ସୂଚକୀୟ ରାସାୟନିକ ସମୀକରଣ କ'ଣ? ଗୋଟିଏ ଶବ୍ଦରେ ଲେଖ। ତ ଇଏ ଗୋଟିଏ ଶବ୍ଦରେ ଲେଖ, 2020ର କ୍ୱେଶ୍ଚିନ୍ ଇଏ। ଓକେ, ସୂଚକୀୟ କ'ଣ ବା ସ୍କେଲିଟାଲ ରିଆକ୍ସନ୍ ବୋଲି କୁହାଯାଏ, କଙ୍କାଳ ରିଆକ୍ସନ୍। ଓକେ, ଯେଉଁ ପ୍ରତିକ୍ରିୟାରୁ ବା ଯେଉଁ ସମୀକରଣରୁ କେବଳ ପ୍ରତିକାରକ ଓ ଉତ୍ପାଦର ବା ପ୍ରଡ଼କ୍ଟ ଉତ୍ପାଦର ସୂଚନା ମିଳେ, ତାକୁ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ଠିକ୍ ଅଛି, ତ ଇଏ ପଡ଼ିଥିଲା 2020ରେ, ମାଇଣ୍ଡ ଇଟ୍। ଓକେ, କପର ଆର୍ଦ୍ର ବାୟୁରେ କିଛି ସମୟ ରହିଲେ ସେ ଡ୍ୟାସ୍ ସୃଷ୍ଟି କରି ସବୁଜ ରଙ୍ଗ ହୋଇଯାଇଥାଏ। ତ ଇଏ ହେଇଯିବ କ'ଣ? କପର ଆର୍ଦ୍ର ବାୟୁରେ କିଛି ସମୟ ରହିଲେ ଇଏ କପର କାର୍ବୋନେଟ୍ ହେଇଯିବ, କପର କାର୍ବୋନେଟ୍ ହେଇଯିବ। ସିଲଭର ସଲଫାଇଡ଼୍ କିଏ? ରୂପା ଯେଉଁ କଳା ପଡ଼ିଯାଏ, ଦାୟୀ କିଏ? ସିଲଭର ସଲଫାଇଡ଼୍। ଆଚ୍ଛା, ଗୋଟେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଅଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଇଏ କ'ଣ ହେଇଯିବ? ଇଏ ଗୋଟେ ବାଦାମୀ ରଙ୍ଗର ଧୂମ, ଇଏ ବି ସର୍ଟ ଟାଇପ୍ ପଡ଼େ, ବାଦାମୀ ରଙ୍ଗର ବ୍ରାଉନିସ୍ କଲର୍ ଧୂମ। କାହାକୁ ଗରମ କଲେ? ଲେଡ୍ ନାଇଟ୍ରେଟ୍କୁ। ମନେ ରଖିବେ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ। କାହାକୁ? ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ବିଘଟନ ପ୍ରତିକ୍ରିୟାରେ ସୃଷ୍ଟି ହେଇଥିଲା। ତ ଅପସନ୍ ଇଏ ହେଇଯିବ, A will be the right ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ କଳା ପଡ଼ିଯାଏ, ଏହି କଳା ଯୌଗିକର ନାମ କ'ଣ? ଏହି କଳା ଯୌଗିକର, ଆଚ୍ଛା, ଏଇଟା ଦେଇଛି ମୌଳିକକୁ ଗରମ କଲେ ଗୋଟେ ଯୌଗିକ ଯେଉଁ ସୃଷ୍ଟି ହୁଏ, ଯେଉଁଟା କଳା ହେଇଯାଏ। ଆଚ୍ଛା, ବାଦାମୀ ରଙ୍ଗର ମୌଳିକ, ବାଦାମୀ ରଙ୍ଗର ମାନେ ଗେସ୍ କର, ଇଏ କପର। କିଏ ହେଇଯିବ? କପର, I mean ତମ୍ବା। ଇଏ ବାଦାମୀ ରଙ୍ଗର ମୌଳିକ, ତମେ ଦେଖିଥିବ ସମସ୍ତେ ତମ୍ବା ତାର। ତ ବାଦାମୀ ରଙ୍ଗର ମୌଳିକକୁ ଯେତେବେଳେ ଆମେ ଗରମ କରିବା, ଇଏ କଳା ଯୌଗିକ ତିଆରି କରେ, ଯେଉଁଟାକି କପର ଅକ୍ସାଇଡ୍। କ'ଣ ସେଇଟା? Copper oxide. Option B will be the right ଉତ୍ତର। ଓକେ, ଆଚ୍ଛା, ଅପସନ୍ ଦେଇଛି ଗୋଟେ AgCl। ଆଚ୍ଛା, ଆମେ ଜାଣିଛେ ସିଲଭର କ୍ଲୋରାଇଡ୍, ଆକୁ କ'ଣ କୁହାଯାଏ? Silver chloride, silver chloride AgCl। ଆଉ ଗୋଟେ ହେଉଛି AgBr, AgBr, silver bromide, silver bromide, ଯେଉଁଗୁଡ଼ା କି ଇଏ ସଟାଇ ପଡ଼େ, କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରେ। କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଇଏ ବିଘଟନ ପ୍ରତିକ୍ରିୟା AgBr, AgCl, silver chloride, silver bromide, କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଓକେ, ନେକ୍ସଟ ଦେଖିବା। ଇଏ ଗୋଟେ ଶୂନ୍ୟ ସ୍ଥାନ ପୂରଣ କ୍ୱେଶ୍ଚିନ୍ ଦୁଇଟା ଆସିଥିଲା, ଇଏ ବି 2020ରେ। Manganese dioxide plus hydrochloric acid, it forms manganese chloride plus H2O. Fill in the blanks. ଶୂନ୍ୟ ସ୍ଥାନ ପୂରଣ କର। ଓକେ, ଅପସନ୍ ଦେଇଛି hydrogen gas, chlorine gas, manganese, ନଅଟା, I mean ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ, ନନ୍ ଅଫ୍ the above. ତ ଇଏ କ'ଣ ହେଇଯିବ? ମାଙ୍ଗାନିଜ୍, ଆଚ୍ଛା, ଇଏ ହେଇଗଲା H2O। ତ ଇଏ ହେଇଯିବ କ୍ଲୋରିନ୍ ଗ୍ୟାସ୍। କେଉଁ ଗ୍ୟାସ୍? ଏ ଡାଇରେକ୍ଟ ଯେଉଁଟାକି, ତ ଏଇଟା ହେଇଯିବ କ'ଣ? କ୍ଲୋରିନ୍ ଗ୍ୟାସ୍। କେଉଁ ଗ୍ୟାସ୍? କ୍ଲୋରିନ୍ ଗ୍ୟାସ୍ ହେଇଯିବ। So option B will be the right ଉତ୍ତର। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। Iron plus H2O, it forms dash plus hydrogen gas. ତ ଇଏ ବି ଶୂନ୍ୟସ୍ଥାନ ପୂରଣ କାଟେଗୋରୀର। ତ ଆର କ'ଣ ହେଇଯିବ? ଇଏ ଉତ୍ତର ହେଇଯିବ କେଉଁଟା? Option A, iron oxide. ଯେତେବେଳେ ତମେ ତ ଜାଣିଛ କି ଯେତେବେଳେ ଗୋଟେ ଲୁହାକୁ ଯଦି ଆର୍ଦ୍ର ବାୟୁରେ ରଖିଦେବା, ଯେତେବେଳେ ଲୁହାକୁ ଗୋଟେ ଆର୍ଦ୍ର ବାୟୁରେ, ସେ ଆର୍ଦ୍ର ବାୟୁ ସହ ପ୍ରତିକ୍ରିୟା କରି ସେ କ'ଣ ହେଇଯିବ? କଳଙ୍କି, ରଷ୍ଟ ହେଇଯିବ। ତ ସେ ଯେଉଁ ରଷ୍ଟ ଯେଉଁଟା ବାଦାମୀ ରଙ୍ଗର ହୋଇଥାଏ, ଓକେ, ତ ସେଇଟା ବାଦାମୀ ରଙ୍ଗର ହୋଇଥାଏ, ତ ଆଇରନ୍ ଅକ୍ସାଇଡ଼୍ କୁହାଯାଏ ସେଇଟା। ଠିକ୍ ଅଛି, ସଲିଡ୍। ତ ଆଇରନ୍ ଅକ୍ସାଇଡ଼୍, ତ ଏଇଟା କ'ଣ ହେଇଯିବ? Fe3O4। ଆଉ ଗୋଟେ ଗ୍ୟାସ୍ ନିର୍ଗତ କରେ, ଯେଉଁଟାକି ହାଇଡ୍ରୋଜେନ୍ ଗ୍ୟାସ୍। କେଉଁ gas? Hydrogen gas. Then question number 12, ଫେରୋସଲଫେଟ୍ରେ କେତୋଟି ଜଳ ଅଣୁ ରହିଛି? ଓକେ, ଫେରୋସଲଫେଟ୍ରେ କେତୋଟି ଜଳ ଅଣୁ ରହିଛି? ତାର ସିମ୍ବଲ ପ୍ରଥମେ ଜାଣିବା, ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍। ଇଂଲିଶରେ ତାକୁ କ'ଣ କୁହାଯାଏ ଜଳ ଅଣୁକୁ? Water of crystallization. Ferrous sulphate dot 2 H2O, sorry, ferrous sulphate dot 7 H2O R symbol ହେଉଛି। ଓକେ, ତ ଜଳ ଅଣୁ କେତୋଟି ଅଛି? ସାତଟି। ଉତ୍ତର କେଉଁଟା ହେଇଯିବ? Option B will the right ଉତ୍ତର। ଓକେ, ଆର ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ୁଛି, ଫେରସ୍ ସଲଫେଟ୍ରେ କେତୋଟି ଜଳ ଅଣୁ ଅଛି? ସାତଟି। ଆଉ ଗୋଟେ ତାର ରଙ୍ଗ କ'ଣ? ସବୁଜ। ସେଭଳି ଆଉ ଗୋଟେ ବି କ୍ୱେଶ୍ଚିନ୍ ଅଛି, କପର ସଲଫେଟ୍। କପର ସଲଫେଟ୍ରେ କେତୋଟି ଜଳ ଅଣୁ ଅଛି? ପାଞ୍ଚଟି ଜଳ ଅଣୁ ଅଛି। ଆର ରଙ୍ଗ କେଉଁ ଭଳିଆ? ନୀଳ। Very most important question. Okay, ତ ଫେରୋସଲଫେଟ୍କୁ ଯେତେବେଳେ ଆମେ ବିଘଟନ କରାଯାଏ, ସେଠୁ ସଲଫର ଡାଇଅକ୍ସାଇଡ଼ ବାହାରେ, ଆଉ ଗୋଟେ ସଲଫର ଟ୍ରାଇଅକ୍ସାଇଡ଼, ଦୁଇଟା ଗ୍ୟାସ୍ ନିର୍ଗତ ହୁଏ। ସୋ ଡିୟର ଭିଉଅର୍ସ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, take care, bye bye. Revise करते रहो। ଓକେ।